3 ଦିନ ହେବ ନିଖୋଜ ଅଛନ୍ତି ନାବାଳକର ଦୁଇ ଭାଇ। ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ଶ୍ରୀପୁରୁଷୋତ୍ତମପୁର ପଞ୍ଚାୟତ କୁଞ୍ଜର ଗାଁର ବଡ଼ ଭାଇ ସ୍ୱପ୍ନେଶ୍ୱର ପରିଡ଼ାଙ୍କ ବଡ଼ ପୁଅ ଶୁଭରଞ୍ଜନ ଏବଂ ସାନ ଭାଇ ସର୍ବେଶ୍ୱର ପରିଡ଼ାଙ୍କ ପୁଅ ସୌମ୍ୟରଞ୍ଜନ ଘରୁ ଯାଇ ଆଉ ଫେରିନାହାନ୍ତି। ଘରେ ପାଠପଢ଼ାକୁ ନେଇ ମା ରାଗିବାରୁ ଦଶମ ଶ୍ରେଣୀରେ ପଢ଼ୁଥିବା ଦୁଇ ଛାତ୍ର କେଉଁଆଡ଼େ ଚାଲିଯାଇଛନ୍ତି। ପରିବାର ଲୋକଙ୍କଠାରୁ ଆରମ୍ଭ କରି ଗ୍ରାମବାସୀ, ବନ୍ଧୁବାନ୍ଧବ ସମସ୍ତେ ଚାରିଆଡ଼େ ଖୋଜାଖୋଜି କରିବା ପରେ ବି ସେମାନଙ୍କର ପତ୍ତା ମିଳିନଥିଲା। ଡେଲାଙ୍ଗ ଥାନାରେ ଏକ ମାମଲା ରୁଜୁ ହେବା ପରେ ଦୁଇ ଜଣ ନାବାଳକ ଭାଇଙ୍କୁ ଖୋଜୁଛି ପୋଲିସ।
3 ଦିନ ହେଇଗଲା ଆଜିକି ପୁରା। ଆମେ କମ୍ ସେ କମ୍ ଆମେ ତ 4 5 ଭାଇ, ପୁତୁରା 2 ଜଣ, 7 ଜଣ, ଆଉ ଗାଁର ବି ସମସ୍ତେ ପ୍ରାୟ ଆମେ ଟୋଟାଲ ସବୁ ଷ୍ଟେସନ, ବଜାର, ମାର୍କେଟ ସବୁଆଡ଼େ ଖୋଜି ସାରିଲୁ। କିଛି ବି ତାଙ୍କର ପତା ସତା କିଛି ମିଳୁନି। ପୋଲିସ ଡେଲାଙ୍ଗ ଥାନାରେ ଆମେ ଏଫଆଇଆର ଦେଇଥିଲୁ। ସେମାନେ କ'ଣ କରୁଛନ୍ତି ସେ ବି ଆମକୁ କିଛି ସେମିତି ଇନଫର୍ମେସନ୍ କିଛି ଦେବାକୁ ନାହିଁ। ଆମେ ଦାବି ରଖିଛୁ, ଯେତେ ଜଲ୍ଦି ହଉ ଆମ ପିଲାମାନେ ଆମକୁ ମିଳିଗଲେ ଆମେ ସବୁ ମିଡ଼ିଆ ଭାଇମାନଙ୍କୁ ୱିଥ୍ ଆମର ପୋଲିସ ଷ୍ଟେସନ କର୍ମଚାରୀମାନଙ୍କୁ, ଆମର ଯେଉଁ RPF ବାଲା ଯେଉଁ ଷ୍ଟେସନ ଅଛନ୍ତି ସେମାନଙ୍କୁ ବି ଆମେ କମ୍ପ୍ଲେନ୍ ଦେଇଥିଲୁ। ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବୁ।
ତ ମତେ କହିକିରି ଗଲା। ମୁଁ କହିଲି, କୁଆଡ଼େ ଯାଉଛୁ? ମୁଁ ଏଇଠୁ ଆଉଛି ଦିହେଁ ଯାକେ। ମା, ଆମେ ଏଇଠୁ ଆଉଛୁ। ମୁଁ କହିଲି, ତା ସାଙ୍ଗସାଥି ପିଲା କାହାକୁ ବୋଧେ ଖାଇବାକୁ ଡାକୁଥିବ। ଆମର ତ ଆଜି ବୋଦା ପଡ଼ିଛି, ଆଉ ଖାଇବାକୁ କାହାକୁ ଡାକିବାକୁ ଯାଉଥିବେ। ଆଉ ଏଇଠୁ ଆସିବ ତ ଆସିବ। ଆଉ ତା ମା ଆସି ମତେ ପଚାରିଲା, କହିଲା, ବୋଉ, ଶୁଭ କୁଆଡ଼େ ଗଲା? ମୁଁ କହିଲି, ଆଲୋ, ଶୁଭର ସାନର ପରା ଗଲେ, କହିଲେ ଏଇଠୁ ଆଉଛୁ ବୋଲି, ଏତେବେଳ ଆସିନାହାନ୍ତି ନା ନାଇଁ? ଏ ଗଲା କୁଆଡ଼େ? ଆଉ ଖାଇକିରି ଯିବ ଟ୍ୟୁସନକୁ, କୁଆଡ଼େ ଗଲା ସିଏ? ମୁଁ କହିଲି, କ'ଣ ମତେ ତ କହିକିରି ଗଲା ଆମେ ଏଇଠୁ ଅଛୁ ବୋଲି, ଆଉ କୁଆଡ଼େ ଗଲେ? ସାଙ୍ଗେ ସାଙ୍ଗେ ସେଠୁ ମୁଁ ଖୋଜାଖୋଜି କଲି ଗାଁ ଦାଣ୍ଡ ଫାଁ ଦାଣ୍ଡ, ଚାନ୍ଦିନୀ ଫାନ୍ଦିନୀ ଆଡ଼େ ଯାଇ ଖୋଜିଲି, ଆଉ ପାଇଲିନି। ମୁଁ ଆସି ଘରେ କହିଲି। ମୁଁ କହିଲି, ଆଲୋ, କ'ଣ ମୁଁ ତ ଚାନ୍ଦିନୀ ଆଡ଼େ ଖୋଜିଲି, ମୋ ପିଲା କେହି ନାହାନ୍ତି, ଆଉ କୁଆଡ଼େ ଗଲେ? ସେଇଠୁ ଆଉ ମଣିଷକୁ ପଠେଇଲି। ମୁଁ କହିଲି, ପୁଅକୁ ପଠେଇଲି, ସେ ପୁଅକୁ ପଠେଇଲି, ରତନା ଆଉ ଗୋଟେ ପୁଅକୁ ତାକୁ ପଠେଇଲି। ମୁଁ କହିଲି, ଯା, ଏଇ ପାଖ ପଡ଼ୋଶୀ ଯିବ ଟିକେ ଖୋଜିବ ବିଳାସପୁର, ନୂଆ ଗାଁ, ବିଳାସପୁର, ମାଳିସାହି, ଡିହପଡ଼ା, ପୁରୁଷୋତ୍ତମପୁର, ବିଧାରପୁର, ସବୁଆଡ଼େ ସେ ଖୋଜାଖୋଜି କରିକି ଆଇଲେ, ଆଉ ପାଇଲେନି।